6 ବଲ୍ରେ 6ଟି ଛକା, ଗୋଟିଏ ଓଭରରେ ୭ଟି ଛକା ଆଉ ମାରିଲେ 43 ରନ୍। ଭାରତୀୟ ବ୍ୟାଟରଙ୍କ ଦୁର୍ଦ୍ଦଶ ବ୍ୟାଟିଂ। ଜି ହଁ ଦର୍ଶକ ବନ୍ଧୁ, ଗୋଟିଏ ଓଭରରେ 43 ରନ୍, 6 ବଲ୍ରେ ୭ଟି ଛକା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପଡ଼ିଆରେ ଚାରିଦିଗକୁ ଧଡ଼ାଧଡ଼ ଛକାର ବର୍ଷା, ତ୍ରାହି ତାହି ପାଇନଥିଲେ ବୋଲର। ଏମିତି କିଛି କାରନାମା କୌଣସି ବିଦେଶ ଖେଳାଳି ନୁହେଁ, ବରଂ ଜଣେ ଭାରତୀୟ ଖେଳାଳି କରି ଦେଖାଇଛନ୍ତି। ଏମିତି ରେକର୍ଡ ନା ଆଗରୁ କେହି କରିପାରିଥିଲେ, ନା ଆଗକୁ କେହି କରିପାରିବେ। ଜଣେ ଭାରତୀୟ ବ୍ୟାଟର ଏମିତି କାରନାମା ସାରା ବିଶ୍ୱକୁ ଚକିତ କରିଦେଇଥିଲା। 6 ବଲରୁ 6ଟି ଛକା ନୁହେଁ, ବରଂ ୭ଟି ଛକା ମାରି ସମସ୍ତଙ୍କୁ କାବା କରିଦେଇଥିଲେ ଏହି ବ୍ୟାଟର। କ୍ରିକେଟକୁ ଏକ ଅନିଶ୍ଚିତର ଖେଳ ବୋଲି କୁହାଯାଏ, ଆଉ ସେଇ ମ୍ୟାଚ୍ ହେଉଛି ତାର ଜଳନ୍ତା ଉଦାହରଣ। ଗୋଟିଏ ଓଭରରେ 43 ରନ୍ କରିବା ଆଉ 6ଟି ବଲରୁ ୭ଟି ଛକା ମାରିବା କ୍ରିକେଟ ଇତିହାସରେ ବିରଳ ଘଟଣା। ଆନ୍ତର୍ଜାତିକ କ୍ରିକେଟରେ ଅନେକ ଖେଳାଳି 6ଟି ବଲରେ 6ଟା ଛକା ମାରି ରେକର୍ଡ କରିଛନ୍ତି, କିନ୍ତୁ ସେ 6 ବଲରେ ୭ଟି ଛକା ମାରି ବିରଳ ରେକର୍ଡ କରିଛନ୍ତି। ଆଉ ସେ କେହି ନୁହନ୍ତି, ବରଂ ଭାରତୀୟ ବ୍ୟାଟର ଋତୁରାଜ ଗାଇକୱାଡ। 2022 ମସିହାରେ ଏମିତି କାରନାମା କରି ଦେଖାଇଥିଲେ ଋତୁରାଜ ଗାଇକୱାଡ। ଅବଶ୍ୟ ତାହା ଏକ ଘରୋଇ ମ୍ୟାଚ୍ ଥିଲା, ତଥାପି ଗୋଟିଏ ଓଭରରେ 43 ରନ୍ କରିବା କ୍ରିକେଟ ଇତିହାସରେ ବିରଳତମ ରେକର୍ଡ ଥିଲା। ଉତ୍ତରପ୍ରଦେଶର ଶିବା ନାମକ ଜଣେ ବୋଲର ଦଳ ପକ୍ଷରୁ 49ତମ ଓଭର ବୋଲିଂ କରୁଥିବା ବେଳେ ଅପରପକ୍ଷେ ବ୍ୟାଟିଂ କରୁଥିଲେ ଋତୁରାଜ ଗାଇକୱାଡ। କ୍ରିଜ୍ରେ ସେଟ୍ ହୋଇସାରିଥିବା ଗାଇକୱାଡ ଧମାଧମ ଛକା ବର୍ଷା କରିଥିଲେ ଆଉ ଗୋଟିଏ ଓଭରରେ ନୋ ବଲ୍ ପକାଇଥିଲେ ବୋଲର, ସେଥିରେ ବି ଛକା ମାରିଥିଲେ ଋତୁରାଜ। ସେହିଭଳି ଫ୍ରି ହିଟ୍ ବଲ୍ ବି ଛାଡ଼ି ନଥିଲେ। ଏପରି ଭାବରେ 6 ବଲରୁ 43 ରନ୍ ଇନିଂସ ଖେଳିଥିଲେ ଋତୁରାଜ ଗାଇକୱାଡ, ଯାହାକି କାଳ କାଳ ପାଇଁ ଏହି ରେକର୍ଡ ହୋଇ ରହିବ। ଋତୁରାଜ ସେହି ମ୍ୟାଚ୍ରେ 220 ରନ୍ର ଦୁର୍ଦ୍ଦଶ ଇନିଂସ ଖେଳିଥିଲେ, ଯେଉଁଥିରେ 10ଟି ଚୌକା ଏବଂ 16ଟି ବିଶାଳ ଛକା ସାମିଲ ଥିଲା। ଘରୋଇ କ୍ରିକେଟରେ ବିଶ୍ୱ ରେକର୍ଡ ଋତୁରାଜଙ୍କ ନାମରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଯାଇଛି। ଜି ହଁ ଦର୍ଶକ ବନ୍ଧୁ, 6 ବଲରେ ୭ଟି ଛକା ଆଉ ଗୋଟିଏ ଓଭରରେ 43 ରନ୍ ମାରିଲେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ। ଏକ ଘରୋଇ ମ୍ୟାଚ୍ରେ ଏମିତି କାରନାମା କରିଥିଲେ 2022 ମସିହାରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ, ଯିଏକି ଗୋଟିଏ ଓଭରରେ 6ଟି ବଲରେ ୭ଟି ଛକା ମାରି 43 ରନ୍ କରିଥିଲେ। ସେଇ 6ଟି ବଲ୍ ମଧ୍ୟରୁ ଗୋଟିଏ ନୋ ବଲ୍ ବି ଥିଲା, ଆଉ ସେଇ ନୋ ବଲ୍କୁ ବି ମଧ୍ୟ ସେ ଛକା ମାରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି ଘରୋଇ କ୍ରିକେଟର, ଭାରତୀୟ କ୍ରିକେଟରୁ ଆସିଥିବା ବଡ଼ ଅପଡେଟ୍ଟି, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।